ଗଣ୍ଡାବଧ ସମ୍ପନ୍ନ, ବିପୁଳ ଜନସମାଗମ। କୋହଲା ପାଗରେ ଅଯୋଧ୍ୟାରେ ଚାରି ଭାଇ। ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ପ୍ରମୁଖ ଆକର୍ଷଣ ଗଣ୍ଡାବଧ। ବାଣ, ବାଜା, ରୋଷଣୀ, ଘୋଡ଼ା ନାଚ ସହିତ ଏକ ସୁସଜ୍ଜିତ ବିଶାଳ ପଟୁଆର ମହାବୀର ମନ୍ଦିର ନିକଟରୁ ବାହାରି ହାଟ ପଡ଼ିଆ ସ୍ଥିତ ସ୍ଥାୟୀ ମଣ୍ଡପ ନିକଟରେ ପହଞ୍ଚିଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ କଳାକାରମାନଙ୍କୁ ନେଇ ଲୀଳାଭିନୟ ପରିବେଷିତ କରାଯାଇଥାଏ। ଆତସବାଜି ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହିଥିଲା। ପୁରାଣ ମତା ଅନୁସାରେ ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ପିତୃଶ୍ରାଦ୍ଧ ଦିନ ଯୁବରାଜ ଓ ରାଜକୁମାରମାନେ ଗଣ୍ଡାବଧ କରି ସେମାନଙ୍କ ବୀରତ୍ୱ ପ୍ରଦର୍ଶନ କରିଛନ୍ତି। ତେଣୁ ପ୍ରଭୁ ଶ୍ରୀରାମ ନିଜ ଭାଇଙ୍କ ସହିତ ଚତୁରାଙ୍ଗ ସେନାଙ୍କୁ ନେଇ ଗଣ୍ଡାବଧ ସମ୍ପନ୍ନ କରି ନିଜର ବୀରତ୍ୱ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତିଙ୍କ ସମେତ ଯାତ୍ରା କମିଟିର କର୍ମକର୍ତ୍ତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।